ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଶ୍ଵାସରୁଦ୍ଧରେ ଛାତ୍ରୀର ମୃତ୍ୟୁ,ଆସିଲାନି 108 ଆମ୍ବୁଲାନ୍ସ, ଚାଲିଗଲା ଜୀବନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କ୍ଷୀରକୋଣା ପଞ୍ଚାୟତ ନରଣପୁର ଗ୍ରାମରେ ଜଣେ +2 ବିଜ୍ଞାନ ଛାତ୍ରୀଙ୍କର ଶ୍ୱାସରୁଦ୍ଧରେ ମୃତ୍ୟୁ ହୋଇଛି। ଖବରରୁ ଜଣାଯାଏ, ଗତକାଲି ବିଳମ୍ବିତ ରାତ୍ରିରେ ରମେଶ ମଲ୍ଲିକଙ୍କ 17 ବର୍ଷୀୟା ଝିଅ ଲତା ମଲ୍ଲିକଙ୍କ ଛାତି ଯନ୍ତ୍ରଣା ହେବାରୁ ପରିବାର ଲୋକେ ପ୍ରଥମେ ଲତାକୁ କ୍ଷୀରକୋଣା ମେଡିକାଲକୁ ନେଇଥିଲେ, ପରେ ସିମୁଳିଆ ମେଡିକାଲକୁ ଆଣିଥିଲେ। ହେଲେ ସିମୁଳିଆ ମେଡିକାଲରେ ଲତାର ଦେହ ସଙ୍କଟାପନ୍ନ ହେବାରୁ ଡାକ୍ତର ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ଭଦ୍ରକ ମେଡିକାଲ ନେବା ପାଇଁ ପରିବାର ଲୋକ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ 108 ଆମ୍ବୁଲାନ୍ସ ଆସିନଥିଲା। ଲତାର ଚିକିତ୍ସା ପାଇଁ ଉକ୍ତ ଡାକ୍ତରଙ୍କୁ ପରିବାର ଲୋକେ ଗୁହାରି କରିଥିଲେ ବି ଡାକ୍ତର ଶୁଣିନଥିଲେ। ଫଳରେ ଲତାର ଆଜି ମୃତ୍ୟୁ ଘଟିଥିଲା। ଆମ୍ବୁଲାନ୍ସ ନ ଆସିବା ଏବଂ ଉକ୍ତ ଡାକ୍ତର ଲତାର ଚିକିତ୍ସା ନ କରିବା କାରଣରୁ ଲତାର ମୃତ୍ୟୁ ହୋଇଥିବାରୁ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା ଏବଂ ଶତାଧିକ ବିଜେପି କର୍ମୀମାନେ କ୍ଷତିପୂରଣ ଦାବିରେ ମେଡିକାଲ ସମ୍ମୁଖରେ ଧାରଣା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା କ୍ଷତିପୂରଣ ଦେଇଛନ୍ତି। ସିମୁଳିଆ ମେଡିକାଲ ଅବ୍ୟବସ୍ଥାରେ ଚାଲିଥିବା ଏବଂ ରୋଗୀକୁ ବେଡସିଟ୍ ଦେଉନଥିବା ପଦ୍ମଲୋଚନ ପଣ୍ଡା ଅଭିଯୋଗ କରିବା ସହିତ ରୋଗୀଙ୍କୁ ଭେଟି ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟର ବିକାଶ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବାସ୍ତବରେ ଏହାର କାର୍ଯ୍ୟକାରୀ କିପରି ହେଉଛି, ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବାଲେଶ୍ୱରରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.
ପିଲାର ରାତି 8ଟା ବେଳେ ସେ ତାର ହାର୍ଟ ଆଟାକ୍ ହେଲା। ଆମେ କ୍ଷୀରକୋଣା ନେଇଥିଲୁ, କ୍ଷୀରକୋଣା ଫେରାଇଦେଲା ଆମ ମାର୍କୋଣାକୁ। ମାର୍କୋଣାରେ ଆସି ପହଞ୍ଚିଲା ବେଳକୁ ସେତେବେଳେ ଥିଲେ ପାଣିଗ୍ରାହୀ ସାର୍ ଥିଲେ ଡ୍ୟୁଟିର। ଆଉ ସେ କହିଲେ, ଆମ ପାଖରେ ଆମ୍ବୁଲାନ୍ସ ନାହିଁ, ତେଣୁ ଆମେ କିଛି କରିପାରିବୁନି, ତୁମେ ଆମ୍ବୁଲାନ୍ସ ଡକାଅ। ଆମେ ଆମ୍ବୁଲାନ୍ସ ଡକାଇନୁ। ସେ ବାଇଶତିପୁର ତାର ଆସି ବର୍ତ୍ତମାନ 10ଟା ବେଳ ପର୍ଯ୍ୟନ୍ତ, କିନ୍ତୁ ଝିଅ ଡେଥ୍ ହେଇଗଲା। ଏଇ ମୁଁ ସକାଳେ 7:30, 7:30 ସେମାନେ ଇଞ୍ଜେକ୍ସନ୍ ଦେଇଦେଲା ପରେ ଝିଅ ପୁରା ଡେଥ୍ ହେଇଗଲା। ଏ ହେଲା ଘଟଣା ସାର୍, ଆମେ କ'ଣ କରିବୁ? ଇଞ୍ଜେକ୍ସନ୍ କଥା କହୁଥିଲା ଝିଅ, କିନ୍ତୁ ଇଞ୍ଜେକ୍ସନ୍ ଦେଇସାରିଲା ପରେ ତାରପରେ ଡେଥ୍ ହେଇଗଲା।
କ'ଣ ଭାବୁଛନ୍ତି, କ'ଣ ପାଇଁ ହେଇଛି ଅସୁବିଧା?
ଆମର ଏଠି ଆମ୍ବୁଲାନ୍ସ ସେବା ହେଇପାରୁନି।
ଆମର ଆମ୍ବୁଲାନ୍ସ ନାହିଁ ସକାଶେ ଏଭଳିଆ ପ୍ରୋବ୍ଲେମ୍ ହେଲା। ଆଉ।